ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 29 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼ ଅନ୍ତର୍ଗତ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ାରେ ରହିଥିବା ବେଳେ ସୁନ୍ଦରଗଡ଼ ଆସନରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଓ ବଣାଇ ରହିଛି। ସେପଟେ ବଲାଙ୍ଗୀର ଆସନରେ ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟଣାଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଓ କଣ୍ଟାବାଞ୍ଝି ବିଧାନସଭା ଆସନରେ ଏପ୍ରିଲ 18ରେ ଭୋଟ ହେବ। ସେପଟେ କନ୍ଧମାଳ ଲୋକସଭା ଆସନରେ ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗରର ଭୋଟ ହେବ। ଆସ୍କା ଆସନ ଅନ୍ତର୍ଗତ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳିରେ ଏପ୍ରିଲ 18ରେ ହେବ ମତଦାନ।
ନିର୍ବାଚନ ମଣ୍ଡଳୀର ବିଜ୍ଞପ୍ତି ପ୍ରକାଶ ପାଇଛି ଆଧିକାରିକ ଭାବରେ। ଏଟା ଦ୍ୱିତୀୟ ପର୍ଯ୍ୟାୟର ବିଜ୍ଞପ୍ତି। ଏଇଥିରେ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ और ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜ୍ଞପ୍ତି ହେଇଛି ଏବଂ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ସ୍ଥିତ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧିବତ ଭାବରେ ଆଜି ନୋଟିଫିକେସନ ପ୍ରକାଶିତ ହେଇଛି। ଆଜି 11 ଘଟିକା ସମୟ ଠାରୁ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। 26 ତାରିଖ ହେଉଛି ଅନ୍ତିମ ତିଥି, ଯେଉଁଦିନ ପର୍ଯ୍ୟନ୍ତ 3ଟା ଭିତରେ ସବୁ ଆଶାୟୀ ପ୍ରାର୍ଥୀମାନଙ୍କୁ ତାଙ୍କର ନାମାଙ୍କନ ଦାଖିଲ କରିବାର ସମୟ ନିର୍ଦ୍ଧାରଣ କରାହେଇଛି।
ଏକ୍ଜିକ୍ୟୁସନରେ ଆଉ କ'ଣ ବିଶେଷ?
और ଆପଣଙ୍କୁ ଜଣାଇବାକୁ ଚାହେଁ କି ଓଡ଼ିଶାର ପ୍ରାୟ 30ରୁ 26ଟା ଜିଲ୍ଲାରୁ ଆମର ପ୍ରଥମ ପର୍ଯ୍ୟାୟର ଯେଉଁ EVM ରାଣ୍ଡମାଇଜେସନ୍ ହୁଏ, ନିର୍ବାଚନ ଆୟୋଗର ନିର୍ଦ୍ଦେଶ କ୍ରମେ EVMର ରାଣ୍ଡମାଇଜେସନ୍ କରାଯାଏ। ତାର ଦୁଇ ଚରଣର ରାଣ୍ଡମାଇଜେସନ୍ ହୁଏ, ଫର୍ଷ୍ଟ ରାଣ୍ଡମାଇଜେସନ୍, ସେକେଣ୍ଡ ରାଣ୍ଡମାଇଜେସନ୍। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ରାଣ୍ଡମାଇଜେସନ୍ 26ଟା ଜିଲ୍ଲାରେ ପୂର୍ଣ୍ଣାଙ୍ଗ ହେଇଛି। ଆସନ୍ତାକାଲି ଅବଶିଷ୍ଟ 4ଟା ଜିଲ୍ଲାରେ ରାଣ୍ଡମାଇଜେସନ୍ କରାଯିବ। ତା ଏସବୁ ରାଜନୈତିକ ଦଳ ଆଉ ତାଙ୍କ ପ୍ରତିନିଧିମାନଙ୍କର ସମକ୍ଷରେ ହେଇଛି। ବର୍ତ୍ତମାନ EVMର ଯେଉଁ ବାରକୋଡ଼ ଅଛି ତାର ସ୍କାନିଂ ଚାଲିଛି। ଆମେ ଆଶା କରୁଛୁ ଆସନ୍ତା 2 ଦିନ ଭିତରେ ଏଇଟା ସମ୍ପୂର୍ଣ୍ଣ ହେବ। ତାପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ବିଭିନ୍ନ ଆରଓଙ୍କର ହେଡ଼କ୍ୱାର୍ଟର ଯେଉଁ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ ଅଛି, ମସିନ୍ ଗୁଡ଼ାକୁ ବିଧିବତ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ଯିବ। ତାର ପ୍ରକ୍ରିୟା ଅଛି, ଯେତେବେଳେ ପୂର୍ଣ୍ଣାଙ୍ଗ ଚୂଡ଼ାନ୍ତ ଭୋଟ ପ୍ରାର୍ଥୀ ଲିଷ୍ଟ ପବ୍ଲିକେସନ୍ ହେବ 7A after the last date of withdrawal, ସେତେବେଳେ ଏ ମସିନ୍ ଗୁଡ଼ାକୁ କମିଶନିଂ କରାଯିବ। ଏବଂ ଆମର second round of polling personnel training Odisha ସାରା ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଆଉ ଆମେ ଚେଷ୍ଟା କରୁଛୁ କି 27 କିମ୍ବା 28 ମାର୍ଚ୍ଚ ଭିତରେ ଦ୍ୱିତୀୟ ରାଉଣ୍ଡ ଟ୍ରେନିଂ ସାରିଦେବୁ।
ଆପଣ ଶୁଣୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ପ୍ରତିକ୍ରିୟା ଏବଂ ଦ୍ୱିତୀୟ ପର୍ଯ୍ୟାୟ ନୋମିନେସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଯାହାର ଭୋଟ ଗ୍ରହଣ 18 ତାରିଖରେ ହେବ ଏପ୍ରିଲରେ। ସମୟ ବୁଲେଟିନରେ ଏକ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।